এই ପୃଥିବୀରେ ଦେବ ଦାନବ ମାନବ ଗୁଡ଼ାକ ପାଣି ପବନକୁ ଆଶ୍ରୟ କଲା ପରେ ତିନି ଆଶ୍ରୟ ନେବେ ମୋହରି ଚରଣେ। କାହିଁକି ନା ଏ ପାଷାଣ୍ଡ ନାରାୟଣ ମୋତେ ପିତୃହର କରି ଦେଇଛି ଯନ୍ତ୍ରଣା। ଆଉ ସେଥିପାଇଁ ମୋ ସର୍ବଦେବ ନାରୀଙ୍କ ମଥାର ବସେଇଦେବି ଶ୍ରୀମତ ସୁନ୍ଦର।
ନାରାୟଣ ନାରାୟଣ ନାରାୟଣ। ଧୂମ୍ରଲୋଚନ,
ଦେବର୍ଷି, ହଠାତ୍ ମୋ ନିକଟେ ଆସିବାର ଅଭିପ୍ରାୟ?
ଧୂମ୍ରଲୋଚନ, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ ଆସ ତୁମ ନିକଟେ। ତୁମର ଆଦେଶ ହେଲେ ସେଇ କଥା ମୁଁ କରି ପ୍ରକାଶ।
କଣ କହିଲ ଦେବର୍ଷି? ଗୁରୁତ୍ୱ ପରେ ଆସିଛନ୍ତି ମୋହର ପ୍ରାଙ୍ଗଣେ, ହେଲେ ମୁଁ ଜାଣିପାରେ ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟା କଣ?
ଶତ୍ରୁ ପାଖରେ ମିତ୍ର ଥାକି କାର୍ଯ୍ୟ କଲେ ନିଶ୍ଚୟ ବସ ତୁମେ ରାଜସିଂହାସନ, ଦୈବ ଅସୂର୍ଯ୍ୟ ହେବ କରାଗତ।
ତା ମାନେ ତୁମେ କଣ କହିବାକୁ ଚାହଁ?
ବଡ଼ କପଟ ଦେବତା ଗଣ ଧ୍ୱଂସ କରି ତୁମ ମାନ ସମ୍ମାନ।
ହେଲେ ମତେ କଣ କରିବାକୁ ପଡିବ ଦେବର୍ଷି?
ବଡ଼ କପଟି ଦେବତା ଦଳ
ଦେବର୍ଷି,
ଅଛନ୍ତି ମହିମଣ୍ଡଳ, ନିଜ ନିଜ ମଧ୍ୟରେ କନ୍ଦଳ
ତୁମେ ସତ କହୁଛ ଦେବର୍ଷି?
ଲାଗିଥାଏ କପଟ ଖେଳ। ବଡ଼ କପଟି ଦେବତା ଦଳ ଲାଗିଥାଏ ସେ ମାୟା ଖେଳ, ନିଜ ନିଜ ମଧ୍ୟରେ କନ୍ଦଳ ଚାଲିଥାଏ କପଟ ଖେଳ।
ଦେବର୍ଷି,
ଏକ ସୁଯୋଗ, ଏକ ସୁଯୋଗ ଆସିଛି ତୋର କପାଳ, ସେ ଜୀବନ ହୋଇବ କାଳ, ସରିଯିବ ତୋ ମାୟା ଖେଳ। ରୁଦ୍ର ମାଧବଙ୍କ ବାଦ ବିବାଦରେ ହାରିଲେ ପ୍ରଭୁ ଶଙ୍କର, ପ୍ରତିଶୋଧ ଅଗ୍ନି ଜଳଇ ବକ୍ଷରେ ମନେ ଭାବନ୍ତି ତାଙ୍କର। ରୁଦ୍ର ମାଧବଙ୍କ ବାଦ ବିବାଦରେ ହାରିଲେ ପ୍ରଭୁ ଶଙ୍କର, ପ୍ରତିଶୋଧ ଅଗ୍ନି ଜଳଇ ବକ୍ଷରେ ମନେ ଭାବନ୍ତି ତାଙ୍କର। ଭଜି ଶିବକୁ ମାଗ ବରକୁ, ଭଜି ଶିବକୁ ମାଗ ବରକୁ, ରଜ ଗୋପେ ବର ଶିବ ଦେବେ ବର ମହିମଣ୍ଡଳ।
ତୁମେ ଠିକ କଥା କହିଛ ଦେବର୍ଷି।
ନାରାୟଣ ନାରାୟଣ
ଏହି ମୁହୂର୍ତ୍ତରେ ଯିବି ମୋ ଭଗବାନ ଶଙ୍କର ବସଙ୍କ ତାଙ୍କ ଠାରୁ ବର ପ୍ରାପ୍ତିର ଅଧିକାର ହୋଇ ବସେଇବେ ମୁଁ ଉଚ୍ଚର ପ୍ରବଚେ।
ନାରାୟଣ ନାରାୟଣ ନାରାୟଣ। ଧୂମ୍ରଲୋଚନ, ରୁଦ୍ର ମାଧବ ଲାଗିଛି କଳହ ଦେବ ଦରବାରେ। କିଏ ବସିବ ଉଚ୍ଚର ଆସନେ, ଆଉ କିଏ ବସିବ ନୀଚ ଆସନେ, ଲାଗିଅଛି ଦ୍ୱନ୍ଦ୍ୱ। ସେହି ଦେବଦେବ ମହାଦେବ ସନ୍ତୋଷ କରି ମନ ଇଚ୍ଛା ମାଗିନିଅ ବର, ଆଉ ମହାଶକ୍ତିର ଅଧିକାରୀ ହୋଇ ଧ୍ୱଂସ କର ଏ ବିଶ୍ୱ ଚରାଚର।
ଆଚ୍ଛା,
ନାରାୟଣ ନାରାୟଣ ନାରାୟଣ।
ଠିଆ ହୁଅ ଦେବର୍ଷି। ତୁମେ ହେଉଛ କଳିଆ ନାରଦ, କଳିର ଗନ୍ତାଘର ତୁମେ, ଆଉ ତୁମେ ହିଁ ଲଗାଇଛ ରୁଦ୍ର ମାଧବ ମଧ୍ୟରେ ଖେଳ।
ଧୂମ୍ରଲୋଚନ,
କିନ୍ତୁ ଆଜି ତୁମେ ହେବ ମୋ ପ୍ରଥମ ହତ୍ୟାର କାରଣ। ମୁଁ ଆଜି ତୁମକୁ ଭୟରେ ଚାଲିଗଲେ ବ୍ରହ୍ମସୁତ ଦେବର୍ଷି ନାରଦ, କିନ୍ତୁ ନା, ନିଶ୍ଚୟ ଧ୍ୱଂସ କରିବି ସେ ପାଷଣ୍ଡ ନାରାୟଣ। ମୁଁ ନେବି ତୋ ପିତୃ ହତ୍ୟାର ପ୍ରତିଶୋଧ।
ପୁତ୍ର ଧୂମଲୋଚନ,
ହେ ଭଗବାନ ଶଙ୍କର ଦେବ, ହେ ମହାପବିତ୍ର, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବତା।
ସର୍ବ ହେଉ ତୋହରି କୁଶଳ। ମୁଁ ବୁଝିପାରିଛି ପୁତ୍ର ତୋ ହୃଦୟର ଯନ୍ତ୍ରଣା। ସେ କପଟି ଲମ୍ପଟି ନାରାୟଣ ଧରି ନାରୀ ବେଶ ତୋ ପିତାଙ୍କୁ ଦେଇଛି ବିଦାୟ ଏ ଧରଣୀ ବକ୍ଷରୁ।
ନା ପ୍ରଭୁ, ସେଦିନ କଥାକୁ ମନେ ପକାଇ ମୋ ହୃଦୟରେ ବହି ଯାଉଥିବା ଭସ୍ମକ୍ତ ରକ୍ତ ଗୁଡାକୁ ଆଉ ପ୍ରଭାବିତ କରନ୍ତୁ ନାହିଁ ପ୍ରଭୁ।
ନାଇଁ ଧୂମଲୋଚନ, ସେ କପଟି ଲମ୍ପଟି ନାରାୟଣ ମୋତେ ଦେଇଅଛି ମହା ଅପମାନ। ତିଳ ତିଳ କରି ଦଗ୍ଧ କରୁଛେ ସର୍ବାଙ୍ଗ ମୋହର।
କଣ କହିଲେ ଦେବତା? ଆପଣଙ୍କୁ ମଧ୍ୟ ସେ ନାରାୟଣଟା ଦେଇଅଛି ଅପମାନ, କରିଅଛି ନିନ୍ଦା, କରିଛି ପ୍ରତାରଣା।
ଧ୍ରୁମ, ଧ୍ରୁମ, ଧ୍ରୁମ
ନାଇଁ, ମତେ ଦିଅନ୍ତୁ ଚିର ଆଶୀର୍ବାଦ, ନିଶ୍ଚୟ ବାନ୍ଧି ଆଣିବି ପାଷଣ୍ଡ ନାରାୟଣ।
ଲୋଚନ,
ଔଷଧ ସେବିବ ଆପଣଙ୍କ ଚରଣ।
ଦେଉଅଛି ତୋତେ ମହା ଶକ୍ତିରେ କ୍ରୋଧ ଧ୍ୱଂସ କର ଧରି। ତୁହି ମହାକାଳ କରିଲା ପ୍ରଳୟ, ଲୋଡ଼ା ହେବେ ଜନ୍ତୁ ପତିରେ ତୋତେ ଦେଉଅଛି ମହାଶକ୍ତି। ଏହି ବର ତୋତେ କରିନି ପ୍ରଦାନ, ଗୋଡ଼ାଇ ହାଣିବ ମୂର୍ଖ ନାରାୟଣ। ଭାବ ଏକ ସୃଷ୍ଟିରେ ଈଶ୍ୱର, ଭାବ ଏକ ସୃଷ୍ଟିରେ ଈଶ୍ୱର, ପ୍ରଥମର ପାଦେ ଚିନ୍ତିରେ ତୋତେ ଦେଉଅଛି ମହାଶକ୍ତି।
ଅବଶ୍ୟ ଅବଶ୍ୟ ତୁମ୍ଭ ସମ୍ମାନ ରଖିବି ହେ ମହିମଣ୍ଡଳେ।
ମା,
ଯାଆନ୍ତୁ ପ୍ରଭୁ, ବର୍ତ୍ତମାନ ଠାରୁ ଯାଆନ୍ତୁ ସେ କୈଳାସ କନ୍ଦର। ସେଠି ତପସ୍ୟା ବଳ ଦେଖିବି, ମୁଁ ବିନାଶ କରିବି ସେ ପାଷଣ୍ଡ ନାରାୟଣ। କାହିଁକି ନା ମୁଁ କେବଳ ଚାହେଁ ପ୍ରତିଶୋଧ, ପିତୃ ହତ୍ୟାର ଚରମ ପ୍ରତିଶୋଧ।
ସେହି ଦିନକୁ ମୁହିଁ କରିଲି ଅପେକ୍ଷା, ଯେଉଁଦିନ ରୁକ୍ମିଣୀ ମଥାରୁ ତୁ ପୋଛିବୁ ସିନ୍ଦୁର। ବିକଳେ କାନ୍ଦି କାନ୍ଦି କହିବ, ସିନ୍ଦୁର ମୋ ପାଇଁ ସାତ ସପନ।
ମାୟାବୀ ଦେବତା ଶଙ୍କର, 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 ଆମେ କ୍ରୋଧେ ଯାଚି ଦେଇଗଲୁ, ଦେଇଗଲୁ,
ତୋତେ ଏ ମହାଶକ୍ତି ଠନା ଠନା
ହେଲେ ଶଙ୍କର, ତୁମେ ଦେଇଥିବା ଏ ମହାଶକ୍ତିଟାରେ ତୁମ ପାଇଁ ଦିନେ ହେବ ମୃତ୍ୟୁର କାରଣ।
ତୁମର ସେ ଆଶାଟା କେବେ ପୂର୍ଣ୍ଣ ହେବନି ରେ ଧୂମଲୋଚନ।
କଣ କହିଲ ରାହୁଦେବ? ମୋ ଆଶାଟା ନହିବ ପୂରଣ?
ମନ୍ତ୍ରର ସତ୍ୟତା ନ ଜାଣି ବିଷାକ୍ତ ନାଗ ଗହ୍ୱରେ ଭରିଲେ ହସ୍ତକୁ, ସହିବାକୁ ପଡ଼ିବ ତାର ସେ ବିଷାକ୍ତ ଜ୍ୱାଳାକୁ।
ତା ମାନେ ମତେ କଣ କରିବାକୁ ପଡିବ?
ମାୟା, ମାୟା, ମାୟା ବରଣେ ବନ୍ଧାଏ ଦେବତା ମଣ୍ଡଳୀ। କହିଲ ପୁତ୍ର ଧୂମଲୋଚନ, ଯେତେ ଶକ୍ତି ଦେଇଛନ୍ତି ଆମ ଦାନବ ମାନଙ୍କୁ, ଗୋଟାଏ ହେଲେ ଦାନବ ଜୀବିତ ଅଛନ୍ତି ଏ ମହିମଣ୍ଡଳରେ?
ତୁମେ ତ ଠିକ କଥା କହିଛ ରାହୁଦେବ। ଦେବତା ମାନେ ଦେଇଛନ୍ତି ଯେଉଁ ମହାଶକ୍ତି, କୌଣସି ଦାନବ ମହିରେ ବଞ୍ଚି ନାହାନ୍ତି ରାହୁଦେବ।
ହଁ ଧୂମଲୋଚନ।
ହେଲେ ରାହୁଦେବ, ଭଗବାନ ଶଙ୍କର ଦେଇଥିବା ଏ ମହାଶକ୍ତିଟା
ଧୂମଲୋଚନ, ସବୁ ମୂଲ୍ୟହୀନ। ନିର୍ବାତା ପଥର ଦାରୁଣ ଯନ୍ତ୍ରଣା, ତୁମେ ସେ ପ୍ରତାରଣା ପଛରେ ମରିଚିକା ହୋଇ ଗମନ କରିପାରିବ ଦାନବର? ଆଉ ତୁମକୁ ଦେଇଥିବା ଏ ବରଦାନର ସତ୍ୟାସତ୍ୟ ଜାଣିବା ପାଇଁ ତୁମେ ସେମାନଙ୍କ ଠାରୁ ପରୀକ୍ଷା ନେଇପାରିବଟି?
ଏଇ କଥା ତ ଅବଶ୍ୟ ରହୁଦେ।
ଧୂମଲୋଚନ,
ଭଗବାନ ଶଙ୍କର ଦେଇଥିବା ବରଦାନର ସତ୍ୟତା ଜାଣିବା ପାଇଁ ପ୍ରଥମ ପରୀକ୍ଷାଟା ହେବ ପାଷାଣ୍ଡ ନାରାୟଣ।
ସେ ନାରାୟଣ ଠାରୁ ନୁହେଁ ଧୂମଲୋଚନ, ଆମର ଚିରଶତ୍ରୁ ସେ ପାଷାଣ୍ଡୀ ରୁଦ୍ରକାଳୀ ଠାରୁ।
କଣ କହିଲ ରାହୁଦେବ? ଆମର କାଳ ଶତ୍ରୁ ପାଷାଣ୍ଡୀ ରୁଦ୍ର?
ହଁ ହଁ, ସେ ପାଷାଣ୍ଡୀ ରୁଦ୍ରକାଳୀ। ଆରେ ସାଜିଛି କପଟି ସେ କାଳୀ ଲମ୍ପଟି, ଅଗ୍ନିରୁ ହୋଇ ଶମ୍ଭୁତାରେ। ଦାନବ ବଂଶର ଚିର ଶତ୍ରୁ ସେଇ, ଦାନବ ବଂଶର ଚିର ଶତ୍ରୁ ସେଇ, ସାଜିଅଛି ଧରା ପୃଷ୍ଠରେ। ମହିଷା ପ୍ରତାପେ ହୋଇ ଭୀତିତ୍ରସ୍ତ ଦେବ ବଂଶ ଲୁଚିଥିଲେ ଯେ ପର୍ବତ। ସେ ପାଷାଣ୍ଡୀ କାଳୀ ଦେଇଥିଲା ଦଳି, ରକ୍ଷା ହେଲେ ଦେବ କୂଳରେ। ମହାମହାରଥୀ ଅନ୍ତି ଧରାଶାୟୀ, ବ୍ରହ୍ମା ଶିବ ବର ଅନ୍ୟଥା ନୁହଁ। ଆରେ କର ତୁ ପରୀକ୍ଷା ହୋଇ ରଣରଙ୍କା, ବ୍ରଜ ମନୁ ଯିବ ଶଙ୍କାରେ।
ଅବଶ୍ୟ ରହୁଦେ, ତୁମେ କହିବା କଥା ଅନୁସାରେ ମୁଁ ମଧ୍ୟ କାମଟା ଠିକ କରିବି ରହୁଦେ। ପ୍ରଥମ ପରୀକ୍ଷା ହେବ ସେ ପାଷାଣ୍ଡ ରୁଦ୍ର କାଳୀ, ଆଉ ତାପରେ ମରିବ ପାଷାଣ୍ଡ ନାରାୟଣ। କାହିଁକି ନା ମୁଁ କେବଳ ଚାହେଁ ପ୍ରତିଶୋଧ। ହଁ ହଁ, ଚିର ପ୍ରତିଶୋଧ।
ସାଧୁ ସାଧୁ ଧୂମଲୋଚନ ସାଧୁ, ମୁଁ ମଧ୍ୟ ଅପେକ୍ଷା କରିଛି ସେ ଧ୍ୱଂସର ତାଣ୍ଡବକୁ। ଯେବେ ଧ୍ୱଂସ ପାଇବ ଏ ପୃଥିବୀ, ତେବେ ଶାନ୍ତି ପାଇବେ ଆମ ଦାନବ ବଂଶ। କାରଣ ମୁଁ ମହାକାଳ ରାହୁ ଖାଇଛି ଅମୃତ।